ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଉଛି ଫେବୃଆରୀ 16 ତାରିଖ, ରବିବାର। ଚାଲନ୍ତୁ ଫଟାଫଟ ଦେଖିନେବା ସକାଳର 12 ଗୋଟି ବଡ଼ ଖବର। ଆଉ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଅଲିଉଡ୍ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ରାଜ୍ୟଠାରୁ ଆରମ୍ଭ କରି ଦେଶ ବିଦେଶ ପର୍ଯ୍ୟନ୍ତ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ। ଦେଖିବା ଆଜିକାର ପ୍ରଥମ ଖବର। ଶିକ୍ଷକଙ୍କୁ ମୋବାଇଲ ଫୋନ୍ ମନା, ଆଉ ନେଲେ ଗିରଫ ହେବେ। ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ଫେବୃଆରୀ 19ରୁ ଆରମ୍ଭ ହେଉଥିବା ବେଳେ ପ୍ରଶ୍ନପତ୍ର ଲିକ୍ ଭଳି ଅଭାବନୀୟ ଘଟଣା ଯେପରି ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ ନ ହେବ, ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ କଠୋର ଆଭିମୁଖ୍ୟ ପୋଷଣ କରାଯାଇଛି। ଆଉ ପରୀକ୍ଷା କେନ୍ଦ୍ର, ନୋଡାଲ କେନ୍ଦ୍ର ଓ ମୂଲ୍ୟାୟନ କେନ୍ଦ୍ରକୁ ଶିକ୍ଷକମାନେ ମୋବାଇଲ ଫୋନ୍ ନେଇ ଯାଇପାରିବେ ନାହିଁ। ଆଉ ଯଦି କୌଣସି ଶିକ୍ଷକ ମୋବାଇଲ ଫୋନ୍ ନେଇ ଯାଇଥିବାର ଦେଖିବାକୁ ମିଳେ, ତେବେ ତାଙ୍କୁ ତୁରନ୍ତ ଗିରଫ କରିବା ପାଇଁ ମୁଖ୍ୟ ଶାସନ ସଚିବ ଅସିତ କୁମାର ତ୍ରିପାଠୀ ଗତକାଲି ନିର୍ଦ୍ଦେଶ ଦେଇଛନ୍ତି। ଆଉ ଏହା ବ୍ୟତୀତ ପରୀକ୍ଷା କେନ୍ଦ୍ର ଚତୁଃପାର୍ଶ୍ୱରେ ଲୋକମାନଙ୍କ ଭିଡ଼କୁ ନିୟନ୍ତ୍ରଣ କରିବା ନିମନ୍ତେ ସେ ରାଜ୍ୟ ପୋଲିସକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 2ରେ ଦେଖିବା ପରବର୍ତ୍ତୀ ଖବର। 31 ମାର୍ଚ୍ଚ ପରେ ଅଚଳ ହୋଇଯିବ 17 କୋଟି ପ୍ୟାନ୍ କାର୍ଡ଼। ଆଉ ପ୍ୟାନ୍ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ଯଦି ଆପଣଙ୍କ ପାଖରେ ପ୍ୟାନ୍ କାର୍ଡ଼ ଅଛି, ତେବେ ଏହି ଖବର ଆପଣଙ୍କ ପାଇଁ। ଦେଶର 17 କୋଟି ପ୍ୟାନ୍ କାର୍ଡ଼ ଉପରେ ଏବେ ସଙ୍କଟର କଳା ବାଦଲ ଘୁରି ବୁଲୁଛି। ତେବେ ଏହି ସଙ୍କଟକୁ ଦୂର କରିବାକୁ ଆୟକର ବିଭାଗ ମାର୍ଚ୍ଚ 31 ଯାଏଁ ଡେଡଲାଇନ୍ ଜାରି କରିଛି। ଅର୍ଥାତ୍ ପାଖାପାଖି ଦେଢ଼ ମାସର ସମୟ ଏବେ ବି ଆପଣଙ୍କ ପାଖରେ ରହିଛି। ଯଦି ମାର୍ଚ୍ଚ 31 ସୁଦ୍ଧା ପ୍ୟାନ୍ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ କରାନଯାଏ, ତେବେ ଲିଙ୍କ ହୋଇନଥିବା ସମସ୍ତ ପ୍ୟାନ୍ କାର୍ଡ଼ ରଦ୍ଦ ହୋଇଯିବ। ଏନେଇ ଆଧାର କାର୍ଡ଼ ସହ ଲିଙ୍କ କରିନଥିବା ପ୍ୟାନ୍ କାର୍ଡ଼ଧାରୀଙ୍କୁ ଚେତାବନୀ ଦେଇଛି ଆୟକର ବିଭାଗ। ନମ୍ବର 3ରେ ଦେଖିବା ପରବର୍ତ୍ତୀ ଖବର। ଆସିଲା ରାଜ୍ୟରେ ଥିବା ଭିକାରୀମାନଙ୍କର ସରକାରୀ ତାଲିକା। ଆଉ ଭିକାରୀଙ୍କୁ ନେଇ ବିଧାନସଭାରେ ମନ୍ତ୍ରୀଙ୍କର ସୂଚନା। ଓଡ଼ିଶାରେ ଏବେ ମୋଟ 5950 ଜଣ ଭିକାରୀ ରହିଛନ୍ତି। ସେ ଭିତରୁ କେବଳ କଟକରେ 1060 ଜଣ ଭିକାରୀ ରହିଛନ୍ତି, ଯାହାକି ସମସ୍ତ ଜିଲ୍ଲାମାନଙ୍କ ମଧ୍ୟରେ ସର୍ବାଧିକ। ଏନେଇ ଶନିବାର ବିଧାନସଭାରେ ଉତ୍ତର ରଖିଛନ୍ତି ସାମାଜିକ ସୁରକ୍ଷା ମନ୍ତ୍ରୀ ଅଶୋକ ପଣ୍ଡା। ଆଉ ମନ୍ତ୍ରୀ ଦେଇଥିବା ଉତ୍ତର ଅନୁସାରେ ରାଜ୍ୟରେ ଏବେ 5950 ଜଣ ଭିକାରୀ ରହିଛନ୍ତି। କେବଳ କଟକରେ 1060 ଜଣ ଭିକାରୀ ରହିଛନ୍ତି। ଏହାପରେ ଦ୍ୱିତୀୟରେ ଗଞ୍ଜାମରେ 545 ଜଣ ଓ ସୁନ୍ଦରଗଡ଼ରେ 423 ଜଣ ଭିକାରୀ ରହିଛନ୍ତି। ସେହିପରି ପୁରୀରେ 366 ଜଣ ଓ ଖୋର୍ଦ୍ଧାରେ 197 ଜଣ ଭିକାରୀ ରହିଛନ୍ତି ବୋଲି ମନ୍ତ୍ରୀ ଉତ୍ତର ରଖିଛନ୍ତି। ନମ୍ବର 4ରେ ଦେଖିବା ପରବର୍ତ୍ତୀ ଖବର। ଏଣିକି ଆଉ କୌଣସି ବିଭାଗ ପାଇଁ କିଣାଯିବନି ନୂଆ ଗାଡ଼ି। ଖର୍ଚ୍ଚ କାଟ ଉପରେ ଗୁରୁତ୍ୱ ଦେଲେ ରାଜ୍ୟ ସରକାର। ଆବଶ୍ୟକ ପଡ଼ିଲେ ଭଡ଼ାରେ ଗାଡ଼ି ଅଣାଯିବ। ଏନେଇ ଅର୍ଥ ବିଭାଗ ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି। ଆଉ ଆଜିଠାରୁ ନୂଆ ନିୟମ ଲାଗୁ ହୋଇଛି। ଏନେଇ ମୁଖ୍ୟ ଶାସନ ସଚିବ ସବୁ ବିଭାଗକୁ ଚିଠି ଲେଖିଛନ୍ତି। ଖର୍ଚ୍ଚ କାଟ ପାଇଁ କେନ୍ଦ୍ର ସରକାର ଭଡ଼ାରେ ଗାଡ଼ି ଆଣୁଛନ୍ତି, ଫଳରେ କମ୍ ଖର୍ଚ୍ଚରେ ଗାଡ଼ି ଆଣି ହେଉଛି। ସେହିପରି ରାଜ୍ୟରେ ମଧ୍ୟ ଏହା ଆଜିଠାରୁ ଲାଗୁ ହେବ। ନମ୍ବର 5ରେ ଦେଖିବା ପରବର୍ତ୍ତୀ ଖବର। ଏଣିକି ସବୁ ସ୍କୁଲ ପିଲାଙ୍କ ବ୍ୟାଗର ଓଜନ ଯାଞ୍ଚ କରିବ ସ୍କ୍ୱାଡ୍। ସବୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଲା ଗଣଶିକ୍ଷା ବିଭାଗ। ଭାରତ ସରକାରଙ୍କର କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରାଳୟ ପକ୍ଷରୁ ବିଭିନ୍ନ କ୍ଲାସର ପିଲାମାନେ କେତେ ଓଜନର ବ୍ୟାଗ୍ ନେବେ, ସେ ବାବଦରେ ନିୟମାବଳୀ ଜାରି କରିଛନ୍ତି। ତେଣୁ ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସ୍କୁଲ ବ୍ୟାଗ୍ ଯାଞ୍ଚ ପାଇଁ ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛି। ଏ ବାବଦରେ ଆଜି ବିଭାଗ ପକ୍ଷରୁ ରାଜ୍ୟର ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିବା ସହିତ ଆସନ୍ତା 20 ତାରିଖ ସୁଦ୍ଧା ନିଆଯାଇଥିବା ପଦକ୍ଷେପ ବାବଦରେ ଜଣାଇବାକୁ ବିଭାଗ ସଚିବ ଡକ୍ଟର ପି.କେ. ମିଶ୍ର କହିଛନ୍ତି। ନମ୍ବର 6ରେ ଦେଖିବା ପରବର୍ତ୍ତୀ ଖବର। ପାଗରେ ଆସିଛି ପରିବର୍ତ୍ତନ। 18ରୁ ଶୀତ ଛାଡ଼ିବ, 20ରୁ ଖରା। ଆଉ ଦିନର ତାପମାତ୍ରା ବଢ଼ିବା ସଙ୍ଗେ ସଙ୍ଗେ ଥଣ୍ଡା କମିବାରେ ଲାଗିଛି। ମାଲକାନଗିରି ଓ ପାରଳାଖେମୁଣ୍ଡିରେ ତାପମାତ୍ରା ଗତକାଲି 35 ଡିଗ୍ରୀ ଛୁଇଁଥିବା ବେଳେ ଟିଟିଲାଗଡ଼ ଓ ରାଜଧାନୀ ଭୁବନେଶ୍ୱରରେ ଗତକାଲି ତାପମାତ୍ରା 34 ଡିଗ୍ରୀ ଡେଇଁଛି। ଆଉ ଅଧିକାଂଶ ସହରର ତାପମାତ୍ରା 30 ଡିଗ୍ରୀ ଉପରକୁ ଚାଲିଯାଇଛି। ଆସନ୍ତା 2 ଦିନ ମଧ୍ୟରେ ତାପମାତ୍ରା ଆଉ 2 ଡିଗ୍ରୀ ବଢ଼ିବାର ସମ୍ଭାବନା ରହିଛି। ଏଥିସହିତ 16 ତାରିଖରେ ଖୋର୍ଦ୍ଧା, ପୁରୀ, କଟକ ଓ ଜଗତସିଂହପୁର ଜିଲ୍ଲାର କେତେକ ସ୍ଥାନରେ ଘନ କୁହୁଡ଼ି ହୋଇପାରେ। ଆଉ 17 ତାରିଖରେ ଏହି ଜିଲ୍ଲାଗୁଡ଼ିକ ସମେତ ଯାଜପୁର, କେନ୍ଦ୍ରାପଡ଼ା, ଗଞ୍ଜାମ ଓ ଭଦ୍ରକ ଜିଲ୍ଲାରେ କିଛି ଅଞ୍ଚଳରେ ଘନ କୁହୁଡ଼ି ଦେଖାଯିବାର ସମ୍ଭାବନା ରହିଛି। ଆଉ ପରିସ୍ଥିତିକୁ ଦୃଷ୍ଟିରେ ରଖି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 7ରେ ଦେଖିବା ପରବର୍ତ୍ତୀ ଖବର। ଏବେ ଏଟିଏମ୍ରୁ ଟଙ୍କା ଉଠାଇବା ହେବ ମହଙ୍ଗା, ଦେବାକୁ ପଡ଼ିବ ଅଧିକ ଚାର୍ଜ। ଭାରତୀୟ ଏଟିଏମ୍ ଅପରେଟର୍ସ ଆସୋସିଏସନ୍ ରିଜର୍ଭ ବ୍ୟାଙ୍କକୁ ଚିଠି ଲେଖି ଗ୍ରାହକଙ୍କ ଦ୍ୱାରା ଏଟିଏମ୍ରୁ ଟଙ୍କା ଉଠାଣ ଉପରେ ଇଣ୍ଟରଚେଞ୍ଜ ଫି ବୃଦ୍ଧି କରିବାକୁ କହିଛି। ଏହାର ପ୍ରଭାବ ନୂଆ ଏଟିଏମ୍ ମେସିନ୍ ଇନଷ୍ଟଲ୍ କରିବା ଉପରେ ପଡ଼ିବ। ଏବେ ଏଟିଏମ୍ରୁ ଟଙ୍କା ଉଠାଣ ଉପରେ ଇଣ୍ଟରଚେଞ୍ଜ ଫି ପ୍ରତି ଟ୍ରାଞ୍ଜାକ୍ସନ୍ ପିଛା 15 ଟଙ୍କା ଦେବାକୁ ପଡ଼ୁଛି। ଯଦି କୌଣସି ଗ୍ରାହକ ମାସକୁ ଥରରୁ ଅଧିକ ଟଙ୍କା ଉଠାନ୍ତି, ତେବେ ତାଙ୍କୁ ଏହି ଅର୍ଥ ଦେବାକୁ ପଡ଼ୁଛି। କିନ୍ତୁ ଏଟିଏମ୍ ମେସିନ୍ ରକ୍ଷଣାବେକ୍ଷଣ ପାଇଁ ଏହି ଚାର୍ଜ ପର୍ଯ୍ୟାପ୍ତ ନୁହେଁ। ତେବେ ଆସୋସିଏସନ୍ ପକ୍ଷରୁ କୁହାଯାଇଛି ଯେ ଯେଉଁ ସହରର ଜନସଂଖ୍ୟା 10 ଲକ୍ଷରୁ ଅଧିକ, ସେଠାରେ ଇଣ୍ଟରଚେଞ୍ଜ ଟ୍ରାଞ୍ଜାକ୍ସନ୍ 17 ଟଙ୍କା ଏବଂ 10 ଲକ୍ଷରୁ କମ୍ ଜନସଂଖ୍ୟା ଥିବା ସହରରେ ଏହି ଚାର୍ଜ 18 ଟଙ୍କା ହେବ ବୋଲି କୁହାଯାଉଛି। ନମ୍ବର 8ରେ ଦେଖିବା ପରବର୍ତ୍ତୀ ଖବର। ଅନଲାଇନରେ ମିଳୁଛି ତଟକା ପନିପରିବା। ଆଉ ହାଟ ବଜାରକୁ ଯିବାକୁ ପଡ଼ିବନି, ଗୋଟିଏ କ୍ଲିକ୍ରେ ଘରେ ପହଞ୍ଚି ଯାଉଛି ଗଛରୁ ତୋଳା ହୋଇଥିବା ସଜ ପନିପରିବା। ଏମିତି ସୁବିଧା ପାଇପାରିବେ ଭୁବନେଶ୍ୱରବାସୀ। ରାଜଧାନୀବାସୀଙ୍କୁ ସଜ ପରିବା ଯୋଗାଇବା ପାଇଁ ଆରମ୍ଭ ହୋଇଛି ପନିପରିବା.କମ୍। ଏବେ ରାଜଧାନୀବାସୀ ଗୋଟିଏ କ୍ଲିକ୍ରେ ପାଇପାରିବେ ଗଛରୁ ତୋଳାଯାଇଥିବା ତଟକା ସବୁଜ ପନିପରିବା। ଘରେ ଘରେ ତାଜା ପରିବା ପହଞ୍ଚାଉଛି ଏହି ପୋର୍ଟାଲ। ତେବେ ସବୁଠାରୁ ବଡ଼ କଥା ହେଉଛି, ଅର୍ଡ଼ର ଦେବାର 24 ଘଣ୍ଟା ମଧ୍ୟରେ ଆପଣଙ୍କ ପାଖରେ ପହଞ୍ଚିଯିବ ପରିବା। ଆଉ ତାହା ପୁଣି କୋଲ୍ଡ ଷ୍ଟୋରେଜର ନୁହେଁ, ତାଜା ପନିପରିବା ମିଳିପାରିବ। କେବଳ ରାଜଧାନୀ ଭୁବନେଶ୍ୱରରେ ଆରମ୍ଭ ହୋଇଛି ଏହି ସୁବିଧା।
ଭବିଷ୍ୟତରେ ଓଡ଼ିଶା ସହିତ ଆହୁରି 56ଟି ସହରରେ ଏହି ପୋର୍ଟାଲ ସେବା ଯୋଗାଇବାର ଲକ୍ଷ୍ୟ ରଖିଛି। ନମ୍ବର 9ରେ ଦେଖିବା ପରବର୍ତ୍ତୀ ଖବର। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ 3 ଘଣ୍ଟିଆ ଗୁଜୁରାଟ ଗସ୍ତ ଲାଗି ଖର୍ଚ୍ଚ ହେବ 100 କୋଟି ଟଙ୍କାର ଅଧିକ। ଫେବୃଆରୀ 24 ତାରିଖରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ 3 ଘଣ୍ଟା ପାଇଁ ଅହମ୍ମଦାବାଦ ଆସିବେ। ତାଙ୍କୁ ଏଠାରେ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ହେଉଥିବା ଗୁଜୁରାଟ ସରକାର ଏଥିପାଇଁ ପାଖାପାଖି 100 କୋଟି ଟଙ୍କାର ଅଧିକ ଖର୍ଚ୍ଚ କରିବେ ବୋଲି ଜଣାପଡ଼ିଛି। ଟ୍ରମ୍ପଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସହରକୁ ସୁନ୍ଦର ଭାବରେ ସଜାଇବା ସହିତ ରାସ୍ତାଘାଟ ଚିକ୍କଣ କରିବା ପାଇଁ ଅହମ୍ମଦାବାଦର ଦୁଇଟି ସଂସ୍ଥା ମିଶି ପାଖାପାଖି 100 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ଜଣାପଡ଼ିଛି। କେବଳ ଯେଉଁ ରୁଟ୍ ଦେଇ ଟ୍ରମ୍ପ ଯିବେ, ତାର ସୌନ୍ଦର୍ଯ୍ୟକରଣ ସହିତ ଭେନ୍ୟୁ ସ୍ଥଳର ସାଜସଜ୍ଜା ପାଇଁ 6 କୋଟି ଟଙ୍କା ବ୍ୟୟ କରାଯିବ ଏବଂ ବିମାନ ବନ୍ଦରରୁ ମୋଟେରା ଷ୍ଟାଡିୟମ ଏବଂ ସାବରମତୀ ଆଶ୍ରମ ରାସ୍ତାର ପୃଷ୍ଠଭାଗକୁ ଚିକ୍କଣ କରିବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ କରିବାକୁ ସମ୍ପୃକ୍ତ ବିଭାଗଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 10ରେ ଦେଖିବା ପରବର୍ତ୍ତୀ ଖବର। ସ୍କୁଲ ଭ୍ୟାନକୁ 17,500 ଟଙ୍କାର ଜରିମାନା। ବିନା କାଗଜପତ୍ରରେ ଗାଡ଼ି ଚଳାଇବା ମହଙ୍ଗା ପଡ଼ିଛି। ଭଦ୍ରକ ଆରଟିଓ ପକ୍ଷରୁ ସ୍କୁଲ ପିଲା ବୋଝେଇ ଟାଟା ମ୍ୟାଜିକ୍ ଗାଡ଼ିକୁ ବଡ଼ ଧରଣର ଫାଇନ୍ କରାଯାଇଛି। ତେବେ ସୂଚନା ଅନୁଯାୟୀ, କାର୍ମେଲ ସ୍କୁଲର ଛାତ୍ର ଓ ଛାତ୍ରୀଙ୍କୁ ନେଇ ଯାଉଥିବା ଏକ ଟାଟା ମ୍ୟାଜିକ୍ ଭ୍ୟାନ୍କୁ ଧରିଥିଲା ପରିବହନ ବିଭାଗ। ଗାଡ଼ିର ଇନ୍ସୁରାନ୍ସ, ଫିଟନେସ୍, ପରମିଟ୍ ଓ ଅନ୍ୟାନ୍ୟ କାଗଜପତ୍ର ନଥିବା ଅଭିଯୋଗରେ 17,500 ଟଙ୍କାର ଜରିମାନା କାଟିବା ସହିତ ସ୍କୁଲ ଭ୍ୟାନ୍କୁ ଗ୍ରାମାଞ୍ଚଳ ଥାନାରେ ଅଟକ ରଖାଯାଇଛି। ଆଉ ଭଦ୍ରକର ଆରଟିଓ କହିଛନ୍ତି କି ଏଭଳି ଗାଡ଼ିଗୁଡ଼ିକୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯିବ। ସେଗୁଡ଼ିକର ସମସ୍ତ କାଗଜପତ୍ର ଯାଞ୍ଚ କରାଯିବ ଆଉ ନିୟମ ଉଲ୍ଲଂଘନକାରୀଙ୍କ କ୍ଷେତ୍ରରେ ବଡ଼ ଧରଣର ଜରିମାନା ଆଦାୟ କରାଯିବ। ତେବେ ଭଦ୍ରକ ଆରଟିଓର ଏଭଳି ଯାଞ୍ଚକୁ ନେଇ ଏବେ ଆତଙ୍କିତ ହୋଇପଡ଼ିଛନ୍ତି ଗାଡ଼ି ଚାଳକ। ନମ୍ବର 11ରେ ଦେଖିବା ପରବର୍ତ୍ତୀ ଖବର। ଚର୍ଚ୍ଚାରେ କର୍ଣ୍ଣାଟକର ଦେଶୀ ଉସେନ୍ ବୋଲ୍ଟ। ସୋସିଆଲ ମିଡିଆରେ ଏବେ କର୍ଣ୍ଣାଟକର ଜଣେ ଯୁବକଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ଯୁବକ ଜଣକ ମାତ୍ର 9.55 ସେକେଣ୍ଡରେ 100 ମିଟର ରେସ୍ ପାର କରିଛନ୍ତି ବୋଲି କୁହାଯାଉଛି, ଯାହାକି ବିଶ୍ୱ ଚାମ୍ପିୟନ ଉସେନ୍ ବୋଲ୍ଟଙ୍କ ଠାରୁ ଅଧିକ। ଯେଉଁ ଯୁବକଙ୍କୁ ନେଇ ଚର୍ଚ୍ଚା ହେଉଛି, ସେ ହେଉଛନ୍ତି କର୍ଣ୍ଣାଟକର ଶ୍ରୀନିବାସ ଗୌଡ଼। ସେ ସ୍ଥାନୀୟ ଏକ ବଳଦ ଦୌଡ଼ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଆଉ ସେହି ଦୌଡ଼ରେ ସେ ମାତ୍ର 13 ସେକେଣ୍ଡରେ 142 ମିଟର ଅତିକ୍ରମ କରିଥିଲେ, ଯାହାକି ଉସେନ୍ ବୋଲ୍ଟଙ୍କ ରେକର୍ଡକୁ ପାର କରିଥିଲା। ଆଉ ଏହାପରେ ତାଙ୍କୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଦେଖିବାକୁ ମିଳିଛି। ନମ୍ବର 12ରେ ଦେଖିବା ପରବର୍ତ୍ତୀ ଖବର। ଭାରତ ଓ ନ୍ୟୁଜିଲାଣ୍ଡ ଏକାଦଶ ମଧ୍ୟରେ ଖେଳାଯାଉଥିବା 3 ଦିନିଆ ଅଭ୍ୟାସ ମ୍ୟାଚ୍ରେ ଚମକୁଛି ଟିମ୍ ଇଣ୍ଡିଆ। ଆଉ ଶନିବାର ଦ୍ୱିତୀୟ ଦିନରେ ଟିମ୍ ଇଣ୍ଡିଆର ବୋଲରମାନେ ନ୍ୟୁଜିଲାଣ୍ଡ ଏକାଦଶକୁ 235 ରନ୍ରେ ଅଲ୍ ଆଉଟ୍ କରିଦେଇଛନ୍ତି। ଆଉ ଏଥିସହିତ ଦ୍ୱିତୀୟ ଦିନର ଖେଳ ଶେଷ ସୁଦ୍ଧା ଟିମ୍ ଇଣ୍ଡିଆ 87 ରନ୍ର ଲିଡ୍ ନେଇଛି। ଆଉ ଏହି ମ୍ୟାଚ୍ର ପ୍ରଥମ ଦିନରେ ଭାରତୀୟ ବ୍ୟାଟ୍ସମ୍ୟାନ୍ମାନେ ବିଫଳ ହୋଇଥିଲେ। ତେଣୁ ପ୍ରଥମ ଇନିଂସରେ ଟିମ୍ ଇଣ୍ଡିଆ ମାତ୍ର 263 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଆଉ ଶନିବାର ଦ୍ୱିତୀୟ ଦିନରେ ବ୍ୟାଟ୍ସମ୍ୟାନମାନଙ୍କ କ୍ଷତିର ଭରଣା କରିଛନ୍ତି ବୋଲରମାନେ। ମହମ୍ମଦ ସାମି ତିନୋଟି ୱିକେଟ୍ ନେବା ସହିତ ବୁମରା, ସୈନି ଏବଂ ଉମେଶ ଯାଦବ ଦୁଇଟି ଲେଖାଏଁ ୱିକେଟ୍ ନେଇଛନ୍ତି। ଆଉ ଦ୍ୱିତୀୟ ଦିନର ଷ୍ଟମ୍ପ ଅପସାରଣ ବେଳକୁ ଦୁଇ ଓପନର ମୟଙ୍କ ଅଗ୍ରୱାଲ 23 ଏବଂ ପୃଥ୍ୱୀ ଶ 35 ରନ୍ କରି ଅପରାଜିତ ଅଛନ୍ତି।